ତ ନମସ୍କାର, ଆଜିର ଭିଡ଼ିଓଟା ଏଠୁ ଆରମ୍ଭ କରିବା। ଏବେ ଆସି ପହଞ୍ଚିଗଲୁ ଗୋଟେ ସ୍କୁଲ ପାଖରେ। ସ୍କୁଲ ପିଲାଙ୍କୁ ସମସ୍ତଙ୍କୁ ଛାଡ଼ିଦେବା, ତାପରେ ଯିବା। ଆଉ ମୋ ସାଙ୍ଗରେ କିଏ କିଏ ଅଛନ୍ତି ଦେଖିଦେବା। ହଁ, ହ୍ୟାଲୋ, ସମସ୍ତେ କହିବେ।
ନମସ୍କାର, ମୋ ନାଁ ଜ୍ଞାନେନ୍ଦ୍ର ମାଣି, ଆମର ପଞ୍ଚମ ଶ୍ରେଣୀ। ନମସ୍କାର, ଗୋତବାଡ଼ ତୃତୀୟ।
ନମସ୍କାର, ମୋ ନାଁ ସତୀଶ କୁମାର ଦେବତା, ପଞ୍ଚମ ଶ୍ରେଣୀ।
ତୋ ନାଁ କ'ଣ କହିଦେ। ତୋ ନାଁ କ'ଣ?
ସମସ୍ତଙ୍କୁ ନମସ୍କାର, ମୋ ନାଁ ସୌରଭ ଦେବତା, ପଞ୍ଚମ ଶ୍ରେଣୀ।
ଆଚ୍ଛା, ଯଦି ଆମେ ଗାଡ଼ି ଚଲେଇବା, କେତେ ସ୍ପିଡ଼ରେ ଚଲେଇବା?
50।
ବାଇକ୍?
ବାଇକ୍।
40 ସ୍ପିଡ଼ରେ ଚଲେଇବା। ଯଦି କାର୍ ଚଲେଇବା?
50, 60।
ଆଉ ଗାଡ଼ି ଚଲେଇଲା ବେଳେ ମୋବାଇଲ
ବ୍ୟବହାର କରିବା ନାହିଁ।
କରିବା ନାହିଁ। ମୋବାଇଲ ବ୍ୟବହାର କଲେ ସବୁଦିନ, ମାନେ ପ୍ରତ୍ୟେକ ଦିନ ନୂଆ ନୂଆ ଦୁର୍ଘଟଣା ଘଟୁଛି। ତେଣୁକରି ଆମେ ସବୁ ଅଙ୍କଲ ଆଣ୍ଟିମାନଙ୍କୁ କହିଦିଅ।
ସବୁ ଅଙ୍କଲ ଆଣ୍ଟି, ଗାଡ଼ି ଚଲେଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ।
କରନ୍ତୁ ନାହିଁ। ତାପରେ ପ୍ରଚୁର ପରିମାଣରେ ଗଛ ଆଉ ଗଛ ଲଗାଇବା ପାଇଁ ସମସ୍ତଙ୍କୁ
ଲଗାନ୍ତୁ।
ଆଇଡ଼ିଆ ଦିଅନ୍ତୁ।
ଆଇଡ଼ିଆ ଦିଅନ୍ତୁ, ତାହେଲେ ପରିବେଶ ଭଲ ରହିବ ନା ନାହିଁ? ତାପରେ ସମାଜ ସେବାରେ ଆମ ସହିତ ସାମିଲ ହୁଅନ୍ତୁ। ଆମର ପାଠ ସବୁ ରେଡ଼ି। ଆଜି ଆମର ପରୀକ୍ଷା ହେବ ନାଇଁ କି? ପରୀକ୍ଷା କ'ଣ ସେଟା ପେପର ଦେଖିବା। ପେପର ଗୋଟେ ଆସିଛି କୋଶ୍ଚିନ୍। ଆମର ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଆଜି ପରୀକ୍ଷା ହେବ। ଆମେ ଏବେ ପ୍ରଥମ ଶ୍ରେଣୀ ପରୀକ୍ଷା ହେବ ନା ନାହିଁ? ଆମର ସବୁ ରେଡ଼ି ହେଇଗଲାଣି। ଆମେ ଏବେ ସ୍କୁଲରୁ ଯାଇ ପଢ଼ାପଢ଼ି ଆରମ୍ଭ କରିବା। ତାପରେ ଯୁଆଡ଼େ ଯୁଆଡ଼େ ଯିବା, କ'ଣ କରିବା କହିଦିଅ।
ଯିବା ସବୁ ଫାଷ୍ଟ ଲାଷ୍ଟ ଯାଏ ଦେଖୁଛୁ, ଆମେ କ'ଣ କ'ଣ କରୁଛୁ ଆମର ଜାଣିପାରିବା।
ଜାଣିପାରିବ। ରେଡ଼ି? ଓକେ, ଚାଲ। ବର୍ତ୍ତମାନ ଗାଡ଼ି ଚାଲିଲା ଆମର କର୍ମକ୍ଷେତ୍ର। ସ୍ପିଡ଼ ଅଛି ମାତ୍ର 20। ସବୁବେଳେ ଯେଉଁମାନେ ବାଇକ୍ ଚଲାଉଛନ୍ତି, 20ରୁ 40 ଭିତରେ ଚଲାନ୍ତୁ। ବିଫୋର ଟାଇମ୍ ୟୁଜ୍ କରନ୍ତୁ, ତରବର ହୁଅନ୍ତୁ ନାହିଁ, ନହେଲେ ବିପଦ। ସମସ୍ତଙ୍କୁ ନମସ୍କାର। ଆଜିର ଭିଡ଼ିଓଟା ଏଇଠୁ ଆରମ୍ଭ କରିବା। ଅବିକା ପିଲାମାନଙ୍କୁ ସମସ୍ତଙ୍କୁ ଛଡ଼ା ହେଇଗଲା ସ୍କୁଲରେ। ଏତେ ଜୋରେ ବର୍ଷା ହେଉଛି କି ବର୍ଷା ଜମା ଛାଡ଼ିବାର ନାଁ ଧରୁନି, ହେଲା କି? ଟିକେ ବର୍ଷା ଛାଡ଼ିଛି, ମାନେ ଛାଡ଼ୁଛି, 15 ମିନିଟ୍ 10 ମିନିଟ୍ ପରେ ପୁଣି ହେଉଛି। ସ୍କୁଲ ପାଖାପାଖି ଅଛି, ଦେଖାଉଛି, ଦେଖନ୍ତୁ କେମିତି ହେଇଛି ସବୁ ଗଛ ସବୁ। ଅବିକା ବି ଏଠି ସବୁ ଗଛର ପାଣି ପଡ଼ୁଛି, ଯାଇନି। ଲୋକମାନେ ଧୀରେ ଧୀରେ ଯିବା ଆସିବା କରୁଛନ୍ତି, ହେଲା କି? ପ୍ରତି 15 ମିନିଟ୍ 20 ମିନିଟ୍ ଥରେ ଲେଖା ବର୍ଷା ଆସୁଛି। ଦେଖନ୍ତୁ, ଗୋଟେ କୁଣ୍ଡାଖିଆ ଚଢ଼େଇ ସେଠି ଉଡ଼ୁଛି, ଖାଉଛି ପୋକ। ଏଇଠି ଖାଲି ଗଛ ଫଛ ଥିବାରୁ ଟିକେ ଭଲ ଲାଗୁଛି ଯାହା। ଫାଙ୍କା ଏରିଆ, ଗଛ ଫଛ ଅଛି, ସ୍କୁଲ ପାଖଟା ତ ଟିକେ ଭଲ ଲାଗୁଛି। ଅଲଗା ଜାଗାରେ ଏମିତି ଗଛ ସବୁ ନାହିଁ। ଯେଉଁଠି ଗଛ ସବୁ ନାହିଁ, ପ୍ରବଳ ଜୋରେ ଗରମ ହେଉଛି। ଗରମ ସାଙ୍ଗକୁ ବହୁତ ଅସୁବିଧାର ସମ୍ମୁଖୀନ ସମସ୍ତେ ହେଉଛନ୍ତି। ସମସ୍ତେ ଗୋଟେ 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 ଗଛ ଲଗାନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ଗଛ ଲଗାଇବାକୁ ଆଇଡ଼ିଆ ଦିଅନ୍ତୁ। ଏ ହେଉଛି ଆମର କଥା। ଆଉ ଯଦି ବି ଆପଣ ଗାଡ଼ିରେ କୁଆଡ଼େ ଯାଉଛନ୍ତି, ବାଇକ୍ରେ, ବାଇକ୍ ଯଦି ଚଲାଉଛନ୍ତି, 40 ସ୍ପିଡ଼ ଭିତରେ ଚଲାନ୍ତୁ। ଆଉ ଯଦି କାର୍ ଚଲାଉଛନ୍ତି, 50ରୁ 60 ସ୍ପିଡ଼ ଭିତରେ ଚଲାନ୍ତୁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ଆଦୌ ବ୍ୟବହାର କରନ୍ତୁ ନାହିଁ। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଗାଡ଼ି କେବେ ଚଲାନ୍ତୁ ନାହିଁ, କାରଣ ସେଥିପାଇଁ ପ୍ରତ୍ୟେକ ଦିନ ଦୁର୍ଘଟଣା, ନୂଆ ନୂଆ ଦୁର୍ଘଟଣା ସବୁ ଘଟୁଛି। ପ୍ରତ୍ୟେକ ଦିନ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ହେଉଛି ଆମର କଥା, ଆଜିର ବାର୍ତ୍ତା। ଭିଡ଼ିଓକୁ ଯେତେବେଳେ ବି ଦେଖୁଛନ୍ତି, ଆରମ୍ଭରୁ ଶେଷ ଦେଖନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ। ଆଉ ଏବେ ଚାଲନ୍ତୁ ଯିବା। ଆଉ ବର୍ତ୍ତମାନ ଗାଡ଼ି ଚାଲିଲା ଆମର କ'ଣ କର୍ମକ୍ଷେତ୍ରକୁ ଚାଲିଲା ଗାଡ଼ି। ଟିକେ ରାସ୍ତା ଟିକେ ପୁରା ଫାଙ୍କା ଅଛି ଆଉ ବର୍ଷା ଟିକେ ଛାଡ଼ିଛି। ଛାଇ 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 ଟିକେ ଅଛି, ଟିକେ ଖରା ବାହାରୁଛି, ପୁଣି ରହି ବି ଯାଉଛି। ଏମିତିଆ ପରିସ୍ଥିତି ଅଛି ବର୍ତ୍ତମାନ।
ହେଇଯାଉଛି, ଏମିତିଆ ହେଇ ଚାଲିଛି। ଆଉ ଏବେ ଯିବା,